ଧନୀ ହେବାକୁ କାହାର ଇଚ୍ଛା ନାହିଁ? ଏଥିପାଇଁ ଲୋକ କଠିନ ପରିଶ୍ରମ କରି ନିଜର ଆର୍ଥିକ ଅବସ୍ଥାକୁ ମଜବୁତ କରିଥାନ୍ତି। କିନ୍ତୁ କଥାରେ ଅଛି, ନାହିଁ ତ ନାହିଁ, କିଛି ନାହିଁ, ଯଦି ଈଶ୍ୱର ଦିଅନ୍ତି ଛପର ଫାଡ଼ି ଦିଅନ୍ତି। ସେଭଳି ଏକ ଘଟଣା ଘଟିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଇଣ୍ଡୋନେସିଆର 33 ବର୍ଷୀୟ ଯୁବକ ଜୋସୁଆ ହୁତାଙ୍ଗଲୁଙ୍ଗ ଚାହୁଁ ଚାହୁଁ 10 କୋଟି ଟଙ୍କାର ମାଲିକ ହୋଇଯାଇଛନ୍ତି। ଜୋସୁଆ ହୁଏତ କେବେ ଚିନ୍ତା ବି କରିନଥିବେ ଯେ ସେ ଘରେ ଥିବାବେଳେ ଏମିତି କିଛି ଘଟଣା ଘଟିବ ତାଙ୍କ ସହ, ଯାହା ତାଙ୍କୁ କୋଟିପତି କରିଦେବ। କିନ୍ତୁ ଯାହା ବି ହେଉ, ଜୋସୁଆ ହୁତାଙ୍ଗଲୁଙ୍କ ସହ ଯାହା ବି ହୋଇଛି, ସେ ଏଥିପାଇଁ ବହୁତ ଖୁସି। ଘଟଣାଟି କିଛି ଏହିଭଳି ଘଟିଥିଲା। ଯେତେବେଳେ ଜୋସୁଆ ଘରେ ଥିଲେ, ଆକାଶରୁ ତାଙ୍କ ଘର ଉପରେ ଏକ ମୂଲ୍ୟବାନ ଧାତୁ ଖସି ପଡ଼ିଥିଲା। ଆଉ ଏହି ପଥରଟିକୁ ଦେଖିବା ପରେ ଜଣାପଡ଼ିଥିଲା 45 କୋଟି ବର୍ଷ ପୁରାତନ ଦୁର୍ଲଭ ଉଲ୍କାପିଣ୍ଡ। ଜୋସୁଆ ଉତ୍ତରୀ ସୁମାତ୍ରାର କୋଲାଙ୍ଗରେ ଥିବା ତାଙ୍କ ଘର ପାଖରେ କାମ କରୁଥିଲେ। ଏହି ସମୟରେ ଆକାଶରୁ ବହୁ ବର୍ଷ ପୁରୁଣା ଉଲ୍କାପିଣ୍ଡ ଖସିଥିଲା। ଆକାଶରୁ ଖସିଥିବା ଏହି ପଥରର ଓଜନ 2.1 କିଲୋଗ୍ରାମ ହେବ। ବଡ଼ କଥା ହେଉଛି, ଏହି ଉଲ୍କାପିଣ୍ଡ ଯେତେବେଳେ ଜୋସୁଆଙ୍କ ଘର ଉପରେ ପଡ଼ିଥିଲା, ତାଙ୍କ ଛାତ ଭାଙ୍ଗିଯିବା ସହ ଏକ ଛିଦ୍ର ହୋଇଥିବା ଛାତରେ ଦେଖାଯାଉଛି। କେବଳ ଏତିକି ନୁହେଁ, ଏହି ପଥରଟି ଛାତ ଭାଙ୍ଗିବା ସହ ଚଟାଣରେ 15 ସେଣ୍ଟିମିଟର ଧସି ହୋଇପଡ଼ିଥିଲା। ପୁରା ଘଟଣା ଦେଖି ଜୋସୁଆ ମଧ୍ୟ କିଛି ବୁଝିପାରିନଥିଲେ ଏବଂ ପରେ ଏହି ମୂଲ୍ୟବାନ ଧାତୁ ସମ୍ପର୍କରେ ଜାଣିପାରିଲେ ଏହି ଯୁବକ ଜଣକ। ଆକାଶରୁ ଖସି ପଡ଼ିଥିବା ଏହି ଧାତୁ ଜୋସୁଆଙ୍କ ଆର୍ଥିକ ସଙ୍କଟକୁ ଦୂର କରିପାରିଛି। ଏହି ବହୁ ପୁରାତନ ଉଲ୍କାପିଣ୍ଡ ବଦଳରେ ଜୋସୁଆଙ୍କୁ 10 କୋଟି ଟଙ୍କା ମିଳିଥିବା ସୂଚନା ରହିଛି। ଜୋସୁଆ କହିଛନ୍ତି, ଯେତେବେଳେ ଏହାକୁ ଭୂମି ଉପରୁ ଉଠାଇଥିଲେ, ସେତେବେଳେ ଏହା କାଫି ଗରମ ଥିଲା। ଏହା ଆଂଶିକ ଭାବେ ଭାଙ୍ଗିରୁଜି ପଡ଼ିଥିଲା। ଉଲ୍କାପିଣ୍ଡ ପଡ଼ିବା ସମୟରେ ବହୁତ ଜୋରରେ ଶବ୍ଦ ହୋଇଥିଲା ଏବଂ ଘରର ଅନେକ ଜିନିଷ ଏହି ଶବ୍ଦରେ ତଳେ ପଡ଼ିଯାଇଥିଲା। କେବଳ ଏତିକି ନୁହେଁ, ଜୋସୁଆ କହିଛନ୍ତି, ଭାଙ୍ଗି ଯାଇଥିବା ଛାତକୁ ଦେଖି ସନ୍ଦେହ କରିଥିଲେ କି ଏହି ପଥର ନିଶ୍ଚିତ ରୂପରେ ଆକାଶରୁ ପଡ଼ିଛି ଏବଂ ଏହାକୁ କିଛି ଲୋକ ଉଲ୍କାପିଣ୍ଡ ମଧ୍ୟ କୁହନ୍ତି। ଜୋସୁଆ ସନ୍ଦେହ ଏଥିପାଇଁ କରିଥିଲେ ଯେ ତାଙ୍କ ଛାତ ଉପରେ ଆଉ କେହି ପଥର ଫିଙ୍ଗିବା ଅସମ୍ଭବ। ତେବେ ତାଙ୍କୁ ମିଳିଥିବା ଉଲ୍କାପିଣ୍ଡ ବହୁ ଦୁର୍ଲଭ ପ୍ରଜାତିର ବୋଲି ଗଣନା କରାଯାଇଛି। ଏହାର ପ୍ରତି ଗ୍ରାମର ମୂଲ୍ୟ ହେଉଛି $857। ଜୋସୁଆଙ୍କ ସହ ଘଟିଥିବା ଏହି ଘଟଣାକୁ ନେଇ ସେ ଯେତିକି ଆଶ୍ଚର୍ଯ୍ୟ, ସେତିକି ଖୁସି ମଧ୍ୟ, କାହିଁକି ନା ସେଥିପାଇଁ 10 କୋଟି ଟଙ୍କା ପାଇପାରିଛନ୍ତି।